ଭାରତ ଫେରିଛନ୍ତି ଜାପାନ ଜାହାଜରେ ଫସିଥିବା ଓଡ଼ିଆ ପୁଅ। 75 ଜଣ ଭାରତୀୟଙ୍କ ସହିତ ଟୋକିଓରୁ ନୂଆଦିଲ୍ଲୀ ଆସିଛନ୍ତି ବ୍ରହ୍ମପୁରର ଶିବାଶିଷ ନାୟକ। ପୁଅ ଭାରତ ଫେରିବା ଖବର ପାଇବା ପରେ ଶିବାଶିଷଙ୍କର ପରିବାର ଲୋକ ଆଶ୍ୱସ୍ତି ହୋଇଛନ୍ତି। ଜାପାନ ଜଳପଥରେ ଅଟକ ଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅନେକ କରୋନା ଭୂତାଣୁ ସଂକ୍ରମିତଙ୍କ ସହିତ ଥିଲେ ଶିବାଶିଷ। ତାଙ୍କୁ କରୋନା ସଂକ୍ରମଣ ହୋଇନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବାହାରକୁ ଛଡ଼ାଯାଇନଥିଲା। ପରେ ଜାପାନ ସରକାରଙ୍କ ନିଷ୍ପତ୍ତି କ୍ରମେ ସଂକ୍ରମିତ ହୋଇନଥିବା ବ୍ୟକ୍ତିମାନଙ୍କୁ ଜାହାଜରୁ ବାହାରିବା ପାଇଁ ଅନୁମତି ମିଳିଥିଲା। ଗ୍ଲୋବାଲ ମାଷ୍ଟର ବିମାନରେ 75 ଭାରତୀୟଙ୍କ ସହିତ ଶିବାଶିଷ ଦିଲ୍ଲୀ ଫେରିଛନ୍ତି। ଏହାପରେ ସମସ୍ତ ଯାତ୍ରୀଙ୍କୁ ଆଇଟିବିପିର କ୍ୱାରାଣ୍ଟିନ୍ ସୁବିଧା ଥିବା କ୍ୟାମ୍ପକୁ ନିଆଯାଇଛି। ସେଠାରେ ସେମାନଙ୍କୁ 14 ଦିନ ରଖାଯିବ। 14 ଦିନର ସ୍ୱାସ୍ଥ୍ୟଗତ ଅନୁଧ୍ୟାନ ପରେ ଯାହାର ରିପୋର୍ଟ ନେଗେଟିଭ୍ ଆସିବ, ତାକୁ ଛଡ଼ାଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ସେ ଭାରତ ଫେରିଛି ସକାଳ 5ଟାରେ। ବର୍ତ୍ତମାନ ମଧ୍ୟ 9ଟା 10:20ରେ କଥାବାର୍ତ୍ତା ହେଇଥିଲେ। ସୁରକ୍ଷିତ ଅଛି। ତାକୁ ଆହୁରି ବର୍ତ୍ତମାନ ଆଲଟମେଣ୍ଟ ହେଇନି, କେଉଁ ବେଡ଼୍ରେ ରହିବ କ'ଣ। ଆଉ ଭାରତ ସରକାରଙ୍କ ଜରିଆରେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଚାନ୍ସେସ୍ ଅଛି। କେତେ ଦିନ ରହିବେ କିଛି ବି ସେମାନେ ସଠିକ୍ ଖବର ଜଣା ନାହିଁ। ନାଇଁ, ସେଥିପାଇଁ ତ ଆମେ ଭୟ କରି ରହିଥିଲୁ। ବର୍ତ୍ତମାନ ସେ ତ କ୍ରୁଜ୍ରେ ବି ନେଗେଟିଭରେ କୃତିତ ହେଇଛନ୍ତି। ବର୍ତ୍ତମାନ କ'ଣ ଟେଷ୍ଟିଂ କରିବେ ତାର ଇଏରେ କିଛି ଭଗବାନଙ୍କ ଦୟାରେ କିଛି ନ ହଉ।
ଜାହାଜରେ ପୁଅ ଥିଲା ତ ଡରିକି ଥିଲୁ। ବର୍ତ୍ତମାନ କାଲି ଦିଲ୍ଲୀ ଫେରିଲା, ଆଜି 5ଟା ବେଳେ ପୁଅ କଥା ହେଲା। ଏବେ ବର୍ତ୍ତମାନ ଖୁସିରେ ଅଛୁ। ଆଉ କେବେ ବ୍ରହ୍ମପୁର ଫେରିବ ତା ବାଟକୁ ଚାହିଁ ବସିଛୁ।